କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ତେଲନଦୀ ଉପରେ ନିର୍ମିତ ନୂତନ ବ୍ରିଜ୍ ଓ କେସିଙ୍ଗା ଟିଟିଲାଗଡ଼ ରାସ୍ତାର ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିଛି କେସିଙ୍ଗା ସିଟିଜନ ଫୋରମ। ଓଭରଲୋଡ୍ ବାଲି ବୋଝେଇ ହାଇୱା ଚଳାଚଳ ଯୋଗୁଁ ବ୍ରିଜ୍ ଓ ରାସ୍ତା କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରାଯାଇଛି। ଏହି ପ୍ରସଙ୍ଗରେ ଫୋରମ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ରବିବାର କେସିଙ୍ଗା ଜଗନ୍ନାଥ ମନ୍ଦିର ପରିସରରେ ଥିବା ମୁଖ୍ୟମନ୍ତ୍ରୀ ସଭାଗୃହରେ କେସିଙ୍ଗା ସିଟିଜନ ଫୋରମ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଫୋରମ ସଭାପତି ଡାକ୍ତର ହେମସାଗର ସାହା କହିଥିଲେ ଯେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାସ୍ତାର ମରାମତି କରାଯାଇଥିଲେ ମଧ୍ୟ ସମସ୍ୟାର ମୂଳ କାରଣ ଦୂର ହୋଇନାହିଁ। ଫୋରମ ଅଭିଯୋଗ କରିଛି ଯେ ତେଲନ୍ଦୀର ମହାଦା ବାଲିଘାଟରୁ ରାତି ସମୟରେ ଓଭରଲୋଡ୍ ବାଲି ବୋଝେଇ ହାଇୱା ଏବଂ ଭାରିଯାନ ନୂତନ ବ୍ରିଜ୍ ଦେଇ ଚଳାଚଳ କରୁଛି। ଏହା ଫଳରେ ବ୍ରିଜ୍ ଓ ରାସ୍ତା ଉପରେ ଅତିରିକ୍ତ ଚାପ ପଡ଼ୁଛି। ବ୍ରିଜର ଭାର ବହନ କ୍ଷମତାଠାରୁ ଅଧିକ ଭାରୀ ଯାନ ଚଳାଚଳ ଏହାର ସ୍ଥାୟିତ୍ୱ ପାଇଁ ବିପଦ ସୃଷ୍ଟି କରୁଥିବା ଫୋରମ କହିଛି। ସେହିପରି କେସିଙ୍ଗା ପଟେ ଅସ୍ଥାୟୀ ରାସ୍ତା ନିର୍ମାଣ କରି ରାତି ସାରା ବାଲି ପରିବହନ ଚାଲିଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ଘଟଣାର ତଦନ୍ତ ସହ ବ୍ରିଜ୍ ଓ ରାସ୍ତା ଉପରେ ଭାରୀଯାନ ଚଳାଚଳ ବନ୍ଦ କରିବାକୁ ଫୋରମ ଦାବି କରିଛି। ଆଗାମୀ ଦିନରେ ବିଧାୟକ, ମନ୍ତ୍ରୀ ଓ ସମ୍ପୃକ୍ତ ଅଧିକାରୀଙ୍କୁ ଦାବିପତ୍ର ଦିଆଯିବ ବୋଲି ସଂଗଠନ ସୂଚନା ଦେଇଛି। ତେଲନଦୀ ବ୍ରିଜ୍ ଓ କେସିଙ୍ଗା ଟିଟିଲାଗଡ଼ ରାସ୍ତାର ସୁରକ୍ଷାକୁ ନେଇ ଉଠିଥିବା ଏହି ପ୍ରସଙ୍ଗରେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ସାମ୍ବାଦିକ ସମ୍ମିଳନୀ ପ୍ରଥମ ଥର ପାଇଁ ଆଜି ଆୟୋଜିତ ହୋଇଥିଲା। ଅଞ୍ଚଳର ଏକ ଗୁରୁତର ସମସ୍ୟା ଉପରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମେ ଚାହିଁଥିଲୁ। ରୁରାଲ ଡେଭଲପମେଣ୍ଟ ତିଆରି କରୁଥିବା ଏକ ରାସ୍ତା ଏବଂ ବ୍ରିଜ୍ ଉପରେ, ଯେଉଁଠିକି 10 ମେଟ୍ରିକ୍ ଟନ୍ର ଭେହିକିଲ୍ ମୁଭମେଣ୍ଟ କରିବା କଥା, ହାଇୱା ଗୁଡ଼ାକ 50 ମେଟ୍ରିକ୍ ଟନ୍ ବୋଝେଇ କରିକି ବ୍ରିଜ୍ ଉପରେ ଯାଉଛି, ବ୍ରିଜ୍ର ଜୀବନ କମିଯାଉଛି। ସେଇଥିପାଇଁ ଆମେ କ'ଣ ସବୁ ପଦକ୍ଷେପ ନେଇଥିଲୁ, ମୁଁ କେମିତି PHD AC ସାଙ୍ଗରେ କଥା ହେଲି, କେମିତି ମୁଁ ସୂଚନା କରିଦେଲି, ଆଗକୁ ଆମେ କି ଧରଣର ପଦକ୍ଷେପ ନେବୁ ତାର ମଧ୍ୟ ସୂଚନା ଆପଣମାନଙ୍କୁ ଆମେ ଦେଲୁ। ମୁଁ ଭାବୁଛି ଆଗକୁ ଯାହା ଆବଶ୍ୟକ ପଡ଼ିବ, ଆପଣମାନେ ଆମକୁ ସହଯୋଗ କରିବେ।